Channel Odia blog by Dipti. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ବାଜିଛି, 8ଟା ବାଜିଛି ଆଉ ମୋର ଏବେ ମାନେ ପୂଜା ପୂଜି ସବୁ କାମ ସରିଯାଇଛି। ଭାବିନେଲି ଆପଣମାନଙ୍କ ସହିତ ଆଜିର ମାନେ ମୁଁ ଯେଉଁ ବ୍ରେକଫାଷ୍ଟଟା ହେଲ୍ଦି ବ୍ରେକଫାଷ୍ଟ ବନାଉଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, କରୋନା ପାଇଁ ଏମିତି ଆମର ଝରକା ବି ଖୋଲା ହୁଏନି ଆଉ ଡୋର୍ ତ ଅଲରେଡ଼ି ବନ୍ଦ, ମାନେ ପୁରାପୁରି ବନ୍ଦ ହେଇକି ଅଛି। ବିଲକୁଲ ବି ଆମର ଡୋର୍ ପୁରାପୁରି ମାନେ ୱିଣ୍ଡୋ ପୁରାପୁରି ସବୁବେଳେ ବନ୍ଦ। ଏଇଟା ମୋର ବାହାରଟା, ତ ମୁଁ ବାହାରକୁ ଯାଇପାରୁନି, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ଯେବେ ବି ମାନେ ବାହାରକୁ ଯିବି, ତ ଆପଣମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାନେ ପିଆଜ ଚୁଡ଼ା ଉପମା ଦେଖେଇବି, ଯେଉଁଟାକୁ କାନ୍ଦା ପୋହା ଉପମା କହୁଛନ୍ତି। ବହୁତ ଟେଷ୍ଟି ଆଉ ବହୁତ ମାନେ ମୁଁ ତ 5 ମିନିଟ୍ରେ ବନାଏ। ତ ଆଶା କରୁଛି ଆପଣମାନେ ବି ଯଦି ବନାଉଛନ୍ତି, ତାହେଲେ 5 ମିନିଟ୍ରେ ଆରାମସେ ବନିଯିବ ଉପମା। ଆଉ ଯଦି କୌଣସି ଗେଷ୍ଟ ଆସୁଛନ୍ତି ଆଉ ଆପଣମାନେ ବି ଯଦି ହେଲ୍ଦି ଖାଇବା ଖାଇବାକୁ ଚାହୁଁଛନ୍ତି ଆଉ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ ଆଉ ଆପଣମାନେ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଏଇ ଚୁଡ଼ା ଉପମାଟିକୁ ବନାନ୍ତୁ। ଆଉ ମାନେ ବହୁତ ଟେଷ୍ଟ ଲାଗିବ ଏଇଟା। ତ ମୋତେ ତ ବହୁତ ଟେଷ୍ଟ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇ ବି ଗରମ ହେଇସାରିଛି। ମୁଁ ଏଥିରେ ଏବେ 2 ସ୍ପୁନ୍ ତେଲ ପକାଇ ନେଉଛି। ତାପରେ ହାଫ୍ ସ୍ପୁନ୍ ଏଠି ମୁଁ ସୋରିଷ ପକାଇ ନେଉଛି। ହାଫ୍ ସ୍ପୁନ୍ ଏଠି ମୁଁ ଚଣା ଡାଲି ପକାଇ ନେଉଛି। ଏବେ ମୁଁ କାଟିକି ରଖିଥିବା ଲଙ୍କାକୁ ପକାଇ ନେଉଛି। ତାପରେ ଭୃସଙ୍ଗ ପତ୍ରକୁ ବି ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ କାଟିକି ରଖିଥିବା ପିଆଜକୁ ନେଇନେବା। ମୁଁ ଏଠି ଲମ୍ବା ଲମ୍ବା କାଟିଛି। ତାକୁ ବି ଟିକେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ଏମିତି ଗୋଟେ ଗିନା, ମାନେ ଗୋଟେ କପ୍ ହେବ, ମେଜରିଂ କପ୍ରେ ଗୋଟେ କପ୍ ନେଇଛି ପୋହା। ମୁଁ ଏମିତି ଗୋଟେ ଛନି ନେଇଯାଉଛି। ତାକୁ ଆମେ ଏବେ ପାଣି ପକାଇକି ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇ ଆସିଲାଣି। ମୁଁ ଏଠି ଗୋଟେ ହାଫ୍ ଟମାଟୋକୁ ପକାଇ ନେଇଛି। ତାକୁ ବି ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଏମିତି ଚୁଡ଼ା ଧୋଇଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ଏମିତି ନେଇଯାଇଛି ଆଉ ଏଥିରେ ମୁଁ ଏବେ ହାଫ୍ ସ୍ପୁନ୍ ଲୁଣ ପକାଇ ନେଉଛି। ତାପରେ ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଉଛି। ଏବେ ଆମେ ହାତରେ ଟିକେ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି। ଏବେ ଆମର ଟମାଟୋ ପିଆଜ ବି ଅଲରେଡ଼ି ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ମୁଁ 1/4 ସ୍ପୁନ୍ ଲୁଣ ଦେଉଛି, ଯେହେତୁ ମୁଁ ଚୂଡ଼ାରେ ଅଲରେଡ଼ି ଲୁଣ ପକାଇଛି। 1/4 ସ୍ପୁନ୍ ଏଠି ହଳଦୀ ପାଉଡ଼ର ପକାଇ ନେଉଛି। ତାପରେ ଏଠି ମୁଁ ଫ୍ରାଏ କରିକି ବାଦାମକୁ ରଖିଥିଲି, ଆମର ଯେଉଁଟା ଗ୍ରାଉଣ୍ଡନଟ୍ କହନ୍ତି, ଚିନା ବାଦାମ, ତାକୁ ମୁଁ ପକାଇ ନେଇଛି। ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଯାଇଛି। ଏବେ ମୁଁ ରଖିଥିବା ଆମର ଚୂଡ଼ାକୁ ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ପ୍ରପରଲି ଚୁଡ଼ା ଉପମା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ କଲର୍ ସହିତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତାପରେ ଦେଖନ୍ତୁ, ମୁଁ ଏଠି 1/4 ସ୍ପୁନ୍ ନେଇଛି, ବହୁତ ଛୋଟ ଲେମ୍ବୁ ନେଇଛି। ଏବେ ଆମେ ତାକୁ ବି ଚିପୁଡ଼ି ନେବା ଓ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଲେମ୍ବୁ ମାନେ ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ବଟ୍ ଲେମ୍ବୁ ପକାଇବା ଦ୍ୱାରା ମାନେ ତା'ର ଖଟାଟା ଟିକେ ଆସେ ଆଉ ବହୁତ ବଢ଼ିଆ ଲାଗେ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନିଯାଇଛି ଆମର ଚୁଡ଼ା ଉପମା ବନିଯାଇଛି, ଯେଉଁଟାକି ପିଆଜ ଚୁଡ଼ା ଉପମା ଆମେ କହିପାରିବା।
ତ ଫ୍ରେଣ୍ଡସ୍, ଦେଖିଲେ କି କେମିତି ପୋହା ଉପମା କେତେ ଇଜିଲି ଆଉ କେତେ ଟେଷ୍ଟି ମାନେ ବନିଥିଲା। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଆଜି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ବି ଏତେ କମ୍ ଟାଇମ୍ରେ ବନାନ୍ତୁ ଆଉ ଆପଣଙ୍କର ଟାଇମ୍ ବଞ୍ଚାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ କିଚେନ୍ ଟିପ୍ସ ସେୟାର କରିବି। ଆଉ ସେ କିଚେନ୍ ଟିପ୍ସ ହେଉଛି, ଦେଖନ୍ତୁ, ଏଗୁଡ଼ାକ ହେଉଛି ଲେମ୍ବୁ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯେତେବେଳେ ମାର୍କେଟରୁ ଲେମ୍ବୁ ଆଣୁଛନ୍ତି, ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇକି ତାକୁ ପୋଛି ନିଅନ୍ତୁ ଆଉ ଏମିତି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଆପଣ ପୁରାପୁରି ମାନେ ପୁରା ଟାଇଟ୍ରେ ଆପଣ ବନ୍ଦ କରିଦିଅନ୍ତୁ ଆଉ ତାପରେ ଫ୍ରିଜରେ ରଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଲେମ୍ବୁ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ରହିବ, ବିଲକୁଲ ବି ଖରାପ ହେବନି, ବିଲକୁଲ ବି ବ୍ଲାକ୍ ପଡ଼ିବନି ଆଉ ବହୁତ ଫ୍ରେଶ୍ ରହିବ ଲେମ୍ବୁ ଗୁଡ଼ିକ। ମୁଁ ବି ବିଲିଭ୍ କରୁନଥିଲି, ବଟ୍ ମୁଁ ଏବେ ପ୍ରାୟ 1 ଇୟର୍ ହେବ ମୁଁ ଯେତେବେଳେ ଜାଣିଲି ଯେ ଏମିତି ରଖିବା ଦ୍ୱାରା ଲେମ୍ବୁ ଗୁଡ଼ିକ ବହୁତ ଫ୍ରେଶ୍ ରହୁଛି, ତ ମୁଁ ତା ପରଠୁ ମାନେ ଏମିତି ହିଁ ରଖେ। ଆଉ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ଗୋଟେ ଥର ରଖନ୍ତୁ, ପ୍ରାୟ 1.5 ମାସରୁ 2 ମାସ ପର୍ଯ୍ୟନ୍ତ ଲେମ୍ବୁ ଗୁଡ଼ିକ ମାନେ କିଛି ବି ବିଲକୁଲ ବି ଖରାପ ହୁଏନି ଆଉ ବହୁତ ଫ୍ରେଶ୍ ଥାଏ, ବିଲକୁଲ ବି ଶୁଖିବନି। ମାନେ ଆପଣ ଯଦି ଏମିତି ଏୟାରଟାଇଟ୍ କଣ୍ଟେନରରେ ରଖୁଛନ୍ତି ଆଉ ରଖିକି ଫ୍ରିଜରେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ମାନେ ଏଇ ଟିପ୍ସଟି ପୁରାପୁରି ହେଲ୍ପଫୁଲ୍ ହେବ ଆଉ ଆପଣମାନେ ବି କାମରେ ଲଗାନ୍ତୁ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।